ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବସୁନ୍ଧରା କୋଇଲା ଖଣି ଦ୍ୱାରା 1997 ମସିହାରେ ନିର୍ମିତ କନିକା କୋଇଲା ସାଇଡିଂର ବିଷାକ୍ତ କାଦୁଅ ପାଣିର କଳା କାହାଣୀ, ଯାହାକି ଦିନେ ଏହି ନାଳ ପାଣି ଭରସାରେ ସୁନ୍ଦରଗଡ଼ର ଚାରୋଟି ପଞ୍ଚାୟତ ସମେତ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ପଞ୍ଚାୟତର ଲୋକେ ଚଳୁଥିଲେ। କୋଇଲା ସାଇଡିଂରୁ ନିର୍ଗତ ଗୋଳିଆ ତଥା ବିଷାକ୍ତ ପାଣି ଉକ୍ତ ନାଳରେ ପଡ଼ିବା ଦ୍ୱାରା ଏବେ ଲୋକଙ୍କ କାମରେ ଆସୁନି। ପୂର୍ବତନ ସରପଞ୍ଚଙ୍କ କହିବା ଅନୁଯାୟୀ, କନିକାସ୍ଥିତ କୋଇଲା ସାଇଡିଂକୁ ସ୍ଥାନାନ୍ତର କରିବା ପାଇଁ ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ଏପରିକି ବାରମ୍ବାର ଆନ୍ଦୋଳନ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଭାବିଥିଲେ ସାଇଡିଂ ହେଲେ ବେକାର ଯୁବକମାନେ କାମ ପାଇବେ, ବେକାରୀ ହଟିବ, ହେଲେ ସବୁ ସ୍ୱପ୍ନରେ ରହିଗଲା। ଏବେ ସେହି ସମସ୍ୟା ବହୁତ ବଡ଼ ରୂପ ଧାରଣ କରିଛି, ଯେମିତିକି ଅଞ୍ଚଳର ନାଳ ବନ୍ଧକଣ୍ଟା ପରି ଜଳାଶୟ ସବୁକୁ ଗ୍ରାସ କରିସାରିଲାଣି। ବାହାଲ କ୍ଷେତ ମଧ୍ୟ ଏ ପ୍ରକୋପରୁ ବର୍ତ୍ତି ନାହିଁ। ସାଇଡିଂ ଦ୍ୱାରା ପ୍ରଭାବିତ ଜୁଲୁମ ବାହାଲ, ଆଙ୍କେଲବୀରା ଓ କନିକା ପଞ୍ଚାୟତର ଜନସାଧାରଣ ତଥା ପ୍ରାଣୀଜଗତ, ତତ୍ସଙ୍ଗେ ସଙ୍ଗେ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାର ଦୁଇଟି ପଞ୍ଚାୟତର ଜନଜୀବନ ମଧ୍ୟ ବହୁଳ ମାତ୍ରାରେ ପ୍ରଭାବିତ ହେଉଛନ୍ତି।
ସେ ନାଲା ପାର ହେଲେ ସେ କାଦୁଅ ଥି ଯେନ୍ କୋଇଲା ଡଷ୍ଟରେ ପଶି ଯାଇକିରି ମରିଯାଉଛନ୍। ତ ଏନ୍ତା ସ୍ଥିତି ବର୍ତ୍ତମାନ ସେ ନାଲାର। ତ ନାଲାର ଯଦି ଉଦ୍ଧାର କରା ନେଇଯିବା କିମ୍ବା ସାଇଡ଼ିଂକେ ଦୂରକେ ନିଆ ନେଇଯିବା, ଏ ଅସୁବିଧାଟା ହଉଥିବା। ଆମେ ବାଇପାସ୍ ରୋଡ଼ ତିଆର କଲୁ ଇ ଉଦ୍ଦେଶ୍ୟରେ ଯେ ମାନକେଶ୍ୱରୀ ଗୁଡ଼ି ମା ଦେବୀ ସବୁବେଳେ କୋଇଲା ଡଷ୍ଟରେ ଏକଦମ ପୁରା କୋଇଲା କୋଇଲା ହେଇଯାଉଛନ୍। ତ କମ୍ ସେ କମ୍ ମନ୍ଦିରଟା ବଞ୍ଚିଯିବା ବାଇପାସ୍ ରୋଡ଼ଟା ହେଲେ ବୋଲେ ଆମେ କହିଲୁ। କିନ୍ତୁ ବାଇପାସ୍ ରୋଡ଼ ତ ହେଇଗଲା ଆମର ସଂଘର୍ଷ ଦ୍ୱାରା, କିନ୍ତୁ କଟା ଘରକେ ସେମାନେ ସିଫ୍ଟ ନାଇଁ କଲେ। ନାନା ପ୍ରକାର ଏଛେନ୍ ବିଲେ ଆମର ଦାବି ଅଛେ, କଣ୍ଟା ଘରକୁ ତମେ ସିଫ୍ଟ କରିଦିଅ ଆଗକେ, ଗାଡ଼ି ଗୁଡ଼ାକ ଏଇଠି ମାନକେଶ୍ୱରୀ ଗୁଡ଼ି ସାଇଡ଼୍କେ ନା ଆସ ବୋଲି। କିନ୍ତୁ ସେମାନେ ଆମର କଥା ଶୁଣବାର୍ ନାଇଁ। କିନ୍ତୁ ଦିନ ଆସବା, ଏପରି ଗୋଟେ ସଂଘର୍ଷ ହେବା ଯାହାର ଦ୍ୱାରା କି ସେ ବାଧ୍ୟ ହେଇଯିବେ, ନା ତ ସାଇଡ଼ିଂ ବନ୍ଦ ହେବା।
ଯେଉଁ ପ୍ରାକୃତିକ ନାଳର ଜଳ ଅଞ୍ଚଳବାସୀଙ୍କ ଜୀବନ ବଞ୍ଚାଉଥିଲା, ଏବେ ତାହା ମରଣଯନ୍ତା ପାଲଟିଛି। କୋଇଲା ପାଣି କାଦୁଅ ଭାସି ଆସି ଝୁମ୍ପୁଡ଼ିପଡ଼ା ସ୍ଥିତ ଶିବ ମନ୍ଦିର ନିକଟ ଘାଟରେ ପାଟି ହୋଇଯାଇଛି। କୋଇଲା ପାଣି କାଦୁଅରେ ପାଟି ହୋଇଥିବା ଜାଗାରେ ପାଣି ପିଇବାକୁ ଆସି ବହୁ ଗାଈ ଗୋରୁ, ବନ୍ୟଜନ୍ତୁ ପ୍ରାଣ ହରାଇଛନ୍ତି। ଅଞ୍ଚଳବାସୀ ଜିଲ୍ଲାପାଳ ଶ୍ରୀଯୁକ୍ତ ଗାଭାଲି ପରାଗ ହର୍ଷଦଙ୍କ ସମେତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଏବଂ ଅନୁରୋଧ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଅଞ୍ଚଳବାସୀ ତଥା ପଡ଼ୋଶୀ ଜିଲ୍ଲାବାସୀ ମିଳିତ ଭାବେ ସଂଗଠିତ ହୋଇ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ଅଣ୍ଟା ଭିଡୁଥିବା ଦେଖିବାକୁ ମିଳିଛି। କନିକା ସାଇଡିଂ ହଟାଇବେ, ନଚେତ୍ କୋଇଲା ପାଣି କାଦୁଅର ସ୍ଥାୟୀ ପ୍ରତିକାର କରିବା ସାଙ୍ଗକୁ ପାଟି ହୋଇଥିବା ଜଳାଶୟମାନଙ୍କର ପୁନରୁଦ୍ଧାର ସାଙ୍ଗକୁ ନୂତନ ବନ୍ଧ, ଗାଧୁଆଘାଟ ତିଆରି କରିବା ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଓ କିପରି ପ୍ରଶାସନ ଏବଂ କମ୍ପାନୀଙ୍କ ଆଖି ଖୋଲୁଛି ଏବଂ ଜନସାଧାରଣଙ୍କ ଦୁଃଖ ଦୂର ହେଉଛି।
ଜୟ ଜଗନ୍ନାଥ। ମୋ ନାଁ ଡିସେମ୍ବର ବାଗ, ସମିତି ସଭ୍ୟ, କନିକା ଗ୍ରାମ ପଞ୍ଚାୟତ। ଆମ କନିକା କୋଇଲା ଏମସିଏଲ୍ର କୋଇଲା ଆସୁଥିବା କନିକା ସାଇଡ଼ିଂରୁ ଝୁପୁଡ଼ିପଡ଼ା ଏବଂ ଖଲିଆବାରର 6 ନମ୍ବର, 7 ନମ୍ବର ୱାର୍ଡ଼ର ଜନସାଧାରଣ ବହୁତ ମାନେ କୋଇଲା ପାଣିରେ ଗାଧୋଉଛନ୍ତି ଏବଂ ତାକୁ ବହୁତ ଅସୁବିଧା, ଦୁଇ ପଡ଼ାର ମାନଙ୍କର ଲାଗି ବହୁତ ଅସୁବିଧା। ଆମେ ସରପଞ୍ଚ ମୁଁ ମଧ୍ୟ ଅନେକ ଥର ଆମେ ବ୍ଲକରେ ସମିତି ମିଟିଂରେ ତଥା ଏମସିଏଲ୍କୁ ତଥା ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲେ ମଧ୍ୟ ସେମାନେ ଆଜି ହେବ କାଲି ହେବ କହି ଏଡ଼ାଇ ଦେଉଛନ୍ତି। ତ ଏଇ ନାଳରେ ଯେଉଁ କୋଇଲା ପାଣି ଯାଉଛି, ତାକୁ ଏମସିଏଲ୍ ମଧ୍ୟ କିଛି କରୁନାହିଁ। ଏଣୁ ଆମେ ନିବେଦନ କରୁଛି, ଯଥାଶୀଘ୍ର ଏଇଟା କରାଯାଉ, ନହେଲେ ଆମେ ଆନ୍ଦୋଳନରେ ଓହ୍ଲାଇବୁ ଏବଂ ସେଥିପାଇଁ ନିଜେ ପ୍ରଶାସନ ଏବଂ ଏମସିଏଲ୍ ଦାୟୀ ରହିବ।
ମୋ ନାଁ ଶାନ୍ତ ଦରୁଆ, ସରପଞ୍ଚ, କନିକା ଗ୍ରାମ ପଞ୍ଚାୟତ ଅଟେ। 1997 ମସିହାରେ କନିକା ଗ୍ରାମ ପଞ୍ଚାୟତ ଠାରେ କୋଇଲା ସାଇଡ଼ିଂ ହେଇଥିଲା ଏବଂ 2 ବର୍ଷ ପରେ ଆମେମାନେ ଏ ଅଞ୍ଚଳର ଲୋକମାନେ ଆଶା କରୁଥିଲେ ଅନେକ ଗୁଡ଼ିଏ ବେରୋଜଗାରୀମାନେ ରୋଜଗାର ପାଇବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା ଏବଂ 2 ବର୍ଷ ପରେ ଆମର ସାଇଡ଼ିଂରେ ନାଲାର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଲା। ଏବଂ ବର୍ତ୍ତମାନ କନିକା ଗ୍ରାମ ପଞ୍ଚାୟତ, ଜୁଲୁମଭାଲ ପଞ୍ଚାୟତ, ଆଙ୍କେଲବିରା ପଞ୍ଚାୟତ ତଥା ବାହାର ଜିଲ୍ଲା ଝାରସୁଗୁଡ଼ାର ଦୁଇଟି ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି। ଗୋଟେ ହେଲା ପିପିଲିମାଲ ଏବଂ ଅନ୍ୟଟି ହେଲା ବଞ୍ଜାରୀ ପଞ୍ଚାୟତ। ତେଣୁ ସେ ବଞ୍ଜାରୀ ଭାଇମାନେ ମୋତେ ଅନେକ ଥର ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଆମେ ଏଇ ପାଞ୍ଚଟା ପଞ୍ଚାୟତ ମିଳିମିଶି କରି ବଡ଼ ଧରଣର ଜନ ଆନ୍ଦୋଳନ କରିବେ। ଏଥିଲାଗି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ମୋ ସହିତ ବୈଠକ ବି ନେଇଛି। ଆମେ ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ଜିଏମ୍ ପାଖକୁ ଯିବୁ। ଜିଏମ୍ ଯଦି ତାଙ୍କର କଥା କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଏଥିରେ ସନ୍ଦେହ ଆଉ ନାହିଁ। କାହିଁକି ବର୍ତ୍ତମାନ ସେ ନାଲାରେ ଆମର କନକନି ନାଲାନୁ ଧରିକିରି ଝୁପୁଡ଼ିପଡ଼ା, ଖଲିଆବାଲ, ଆପଣଙ୍କ ଡୁମେରମୁଡ଼ା, ଡୁମେରମୁଡ଼ା ଏବଂ ଗିଣ୍ଡୋଲା, ଚଉଁରୀମହୁଲ, ପିପଲିମାଲ ଏମାନେ ସବୁ ଏଇ ନାଲାରେ ଉପକୃତ ହେଉଥିଲେ ଗାଧୋଇବା ପାଇଁ, ତାପରେ ଆପଣଙ୍କର ଗାଈ ଗୋରୁଙ୍କ ପାଣି ପିଇବା ପାଇଁ ସବୁଥିରେ ଏମାନେ ବ୍ୟବହାର କରୁଥିଲେ। କିନ୍ତୁ ଦୀର୍ଘ ଆଜି 20 ବର୍ଷ ହେଲା ସେମାନେ ଆଉ ସେ ନାଲାର ବ୍ୟବହାର କରିପାରୁନାହାନ୍ତି, ତେଣୁ ଦୁଃଖିତ। ତେଣୁ ଆଗାମୀ ଦିନରେ ଏଇ ପାଞ୍ଚଟି ପଞ୍ଚାୟତ, ସୁନ୍ଦରଗଡ଼ ଜିଲ୍ଲାର ଦୁଇ ତିନୋଟି ଏବଂ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ପଞ୍ଚାୟତ ମିଳିତ ଆକାରରେ ଆମେ ଜନ ଆନ୍ଦୋଳନ କରିବା ପାଇଁ ଆମେ ଏମସିଏଲ୍କୁ ଦାବି ଦେଇଛୁ ଏବଂ ନିଶ୍ଚିତ ଭାବରେ ଏ ଦାବି ପୂରଣ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା, ଏହା ହିଁ ଏହି ଅଞ୍ଚଳବାସୀଙ୍କର ଆଶା ଅଟେ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।